ଆଜିର ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ, କାହିଁକିନା ଆଜିର ବ୍ଲଗ୍ରେ ବହୁତ ସାରା କ୍ୟାରେକ୍ଟର ଆସିବାର ଅଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର blog. Hello friends, welcome back to my channel. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଯାଉଛୁ ବୁଲି। କିଏ କିଏ? ଖାଲି ମୁଁ ଆଉ ମୋ କ୍ୟୁଟି ପାଇ ଡୁଗି। ତ ଆଜି ଆମ ମା ଝିଅଙ୍କ ଗୋଟେ ଡେ ଆଉଟ୍ ହେଇଛି, ମାନେ ପୁରା ଦିନ ସାରା ଆମେ ବାହାରେ ଅଛୁ, କେବଳ ଡୁଗି ଆଉ ମୁଁ। ଡୁଗଲି, ଆସ ଆସ ଆସ, କମ୍ କମ୍ କମ୍, ଚଲୋ ଚଲୋ ଚଲୋ। ଡୁଗୁଲି, ଡୁଗୁଲି, ଆରେ ଡୁଗୁଲି, ଘରକୁ ଯାଉନୁ, ଘରକୁ ଯା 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 ଯା। କିଏ ଆସିଲା ରେ? କିଏ ଆସିଲା ରେ? କିଏ ଆସିଲା ରେ? ଏ ଡୁଗିଲି କୁଆଡ଼େ ଆସିଛି ରେ? ଖାଲି ତ ମାଉ। ଆଉ ତୁ କାହା ପାଖରେ ଅଛୁ? ତୁ କାହା ପାଖରେ ଅଛୁ? ଆରେ କିଏ?
ଏଇଠି ଏଇଠି କୃଷ୍ଣା ଆସିଲା। ଏ କୃଷ୍ଣା, ଏଇଠି କାନ୍ଦୁଛି କାହିଁକି କୃଷ୍ଣା?
ଡୁଗୁଲି, ଆରେ କିଏ, କାହା ପାଖରେ ଅଛୁ? ହଁ, କହୁନୁ, ମାଉ କାଇଁ? ତୁ କାହା ପାଖରେ ଅଛୁ?
ମାଉ କାଇଁ?
ଆଁ?
ଜେଜେମା ଉପରେ ଦେଖି, ଜେଜେମା ଉପରେ ନମ କରିଦେ, ନମ କରିଦେ, ନମୋ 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 ନମ କରିଦେ।
ଡୁଗି।
ବସିକି ନମ କରିଦିଅ। ହଁ, ନମ କରିଦିଅ। ହଁ, ସୁନା ପିଲା, ଗୁଡ୍ ଗର୍ଲ। ଆଚ୍ଛା। ମାଉ ଅଛି।
ଆରେ ଧନ, କାହା ପାଖରେ ଅଛୁ? କିଏ ମାଉ ଅଛି? ସେ କିଏ କହୁନୁ ଟିକେ, ସମସ୍ତଙ୍କୁ କହିଦେ ସେ କିଏ। ହଁ।
ମୁଁ କିଏ? ମୁଁ କିଏ?
କିଏ ରେ ମାମା? ଏଇ।
କିଏ? ମୁଁ କିଏ?
ତ ଫ୍ରେଣ୍ଡସ୍, ଡୁଗି ଆସି ପହଞ୍ଚିଛି ତାର ଅଜା ଆଈ ଘରେ। ତ ସିଏ ଟିକେ କହୁନି, ଏବେ ଟିକେ ନାଟକବାଜି କରୁଛି, ଟିକେ ସମୟ ପରେ ଦେଖିବେ। କିଏ ରେ? ଆରେ କିଏ ରେ? ଡୁଗିଲି, କିଏ କିଏ କିଏ? ହଁ ଚୁନା, କିଏ? ଆଚ୍ଛା ଆଚ୍ଛା, ଡୁଗି। ତ ବହୁତ ଦିନ ପରେ, ପାଖାପାଖି 4-5 ମାସ ପରେ ଆମକୁ ବ୍ରେକ୍ ମିଳିଛି। ଗୋଟେ ଦିନ ଆମେ ଦୁଇ ଜଣ ଆସିଛୁ ବୁଲି, ସିଏ ବି ଟାଉନ୍ ଭିତରେ, କୁଆଡ଼େ ବାହାରକୁ ନୁହଁ। ଡୁଗି ଟିକେ ମାନେ ନାଟକବାଜି କରୁଛି, ସେ ତାର କିଛି ନୁହଁ। ସେ ଫୋନ୍ରେ କେତେ ବଢ଼ିଆ ସେ କଥା ହେଉଛି, ସାମ୍ନାକୁ ଆସିଲେ ଏଠି ନାଟକ ଚଲେଇଛି। ତ ମୁଁ ଆସି ବାବା ମାମା ପାଖରେ ପହଞ୍ଚି ଯାଇଛି। ଡୁଗି ବି ବାବା ମାମା ଡାକୁଛି। ତ ଆପଣ ଦେଖିଥାନ୍ତୁ ଆଜି ମାନେ ତାର ମସ୍ତି ମଜାଜ ପୁରା ଭିଡ଼ିଓରେ ଏଣ୍ଡ ତକ ବନି ରୁହନ୍ତୁ। ହଁ, କଣ କଣ ସେଟା? କାହା ଫୋନ୍? ହଁ, ମାମା ଫୋନ୍। ତତେ ଆଗ ସମସ୍ତଙ୍କୁ ଫୋନ୍ ଦେବାର ଅଛି ଆସୁ ଆସୁ, ନାଇଁ?
ହଁ, କହିଲ।
ହଜା ଦେଇଦେ।
ଓ, ପଡ଼ିଗଲା।
ଖସି ଯାଉଛି, ଖସି ଯାଉଛି।
ଫୋନ ଦେଇଦେ ତାର।
ମାମା ଫୋନ ଆଣେ।
ଆଣି ଦେଇଦେ ମାମାକୁ।
Thank you, thank you. ଏଇଟା ମୋ ଫୋନଟା, ତୁ ଚିହ୍ନି ପାରିଲୁ?
ଯା ହଉ, ଏତେ ଦିନ ପରେ ବି ମନେ ରଖିଛୁ କାହା ଫୋନ୍ କୋଉଟା।
ଚିହ୍ନି ପାରିଲୁ ଏଇଟା ମୋ ଫୋନଟା?
ଏଇଟା କାହା ଫୋନ? ମୁନିର ଫୋନ। ମୁନିର। କ୍ୟାଚ୍, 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 କ୍ୟାଚ୍। କଣ ଆଉ ଗୋଟେ ବଲ୍ ଅଛି?
ଡୁଗିର ଖେଳ ଚାଲିଛି। ଡୁଗୁଲି, ଡୁଗୁଲି, ସେ କିଏ? ହଁ, କିଏ କିଏ? ମୁନି। ସମସ୍ତଙ୍କୁ ମୁଁ ଗୋଟେ ମିନିଟରେ ଟିକେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ହେଲା। ଇଏ ହେଉଛି ଡୁଗିର ମାସି। ହାଇ। ଏଇପଟେ ଡୁଗିର ଆଉ ମୋର ବାବା, ହେଲା ହେଲା। ହାଇ କହୁନ।
ହାଏ।
ଇସ୍, ଏଇପଟେ ହଉଛି ଡୁଗିର ଆଉ ମୋର ମାମା, ହେଲା।
ହାଏ।
ଆଉ ଡୁଗିର ମାମୁଁ ଅଛି, କିନ୍ତୁ ସିଏ ଏବେ ଘରେ ନାହିଁ। ତ ଏତିକି ହିଁ ଆମ ଘରେ ବାବା, ମାମା, ତା ମାସି, ତାର ଗୋଟେ ମାମୁଁ। ଆଉ ଇଏ ହଉଛି ଆମର ଡୁଙ୍ଗୁରି, ହେଲା। ଡୁଙ୍ଗୁରି, ତୁ କୋଉଠି ଆସିଛୁ କଣ କଣ କଣ? ହଉ, ତ ଆକ୍ଚୁଆଲି ଘରେ ଆଜି ଟିକେ ମାନେ କାମ ଦାମ ଚାଲିଛି। କ'ଣ କି ମୋ ଜେଜେମାଙ୍କ ଶ୍ରାଦ୍ଧ।
ତ ସେଇଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି ଜୋରସୋରରେ। ତ ଏଠି ସବୁ ଛିଞ୍ଚତ୍ର ହେଇ ପକେଇଛି ମାମା। ରୋଷେଇ ଘରଟା ପୁରା ଅବସ୍ଥା ବ୍ୟାଣ୍ଡ ବାଜିକି ଅଛି ରୋଷେଇ ଘରର। ଯେମିତି ମୁଁ କରେ ସେମିତି ଆଜ୍ ୟୁଜୁଆଲ୍, କିନ୍ତୁ ଏ ପଛରେ ସଫା ହେଇଯିବ। ତ ମୁଁ ଟିକେ
ଗହଳି ରୋଷେଇ ହେଲେ ମୁଣ୍ଡ କଣ ହେବ, ମୁଁ କୋଉଟା କରିବି ଜାଣିପାରିବିନି।
ମାମାର ମୁଣ୍ଡ ଖରାପ ହେଇଯାଇଛି ଗହଳି ରୋଷେଇରେ। କ୍ଷୀର ଆସିଲାଣି ତ କ୍ଷୀରଟା ନିଅ। ତ ମୁଁ ବି ଟିକେ ଦେଖୁଛି କ'ଣ କରିହବ, ଟିକେ ଫଟାଫଟ କାମ ସରିବ। ଟାଇମ୍ ବାଜିଲାଣି କେତେଟା? 12ଟା ପରେ ହେଇଗଲାଣି। 2 ଜଣ ବ୍ରାହ୍ମଣଙ୍କୁ କୁହାହେଇଛି ଆସିକି ଖାଇବା ପାଇଁ। ତ ଇଏ ଆକ୍ଚୁଆଲି ଟୋକି ବାପାକୁ ବି ମୁଁ କହିଥିଲି ଆସିବା ପାଇଁ, ବଟ୍ ସେ କେଉଁଠି କ'ଣ ତାଙ୍କ କାମ, ସେ ଆସିଲେନି। ତ ଛାଡ଼, ଆମେ 2 ଜଣ ଆସିଛୁ ଫୁଲ୍ ମସ୍ତି କରିବା ପାଇଁ। ସେ ଆସିଲେ ବି ଟିକେ ରେଷ୍ଟ୍ରିକ୍ସନ୍ ରହିଥାନ୍ତା, ତ ନା ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ତଥାପି ଭଲ ହେଇଛି ଆସିନାହାନ୍ତି। ତ ଆମେ 2 ଜଣ ଆଜି ପୁରା ମସ୍ତି କରିବୁ ଏଇଠି ଖାଇବା ପିଇବା ସରିଲା ପରେ। ତ ଆପଣ ବାହାରି ରହିଥାନ୍ତୁ ମୋ ସହିତ, ମୁଁ ଯାଉଛି ଖାଇବା ପିଇବା କ'ଣ ହେଉଛି ଦେଖେଇବି। ଖାଇବା ଓହୋ, ମତେ ହେଲାଣି ଫୋନ୍ର। ତ ମାମା କ'ଣ କହୁଛି? ମାମା କ'ଣ କହୁଛି?
ମାଙ୍କର ଶ୍ରାଦ୍ଧ, ଆମର ମା ଶାଶୁ ମାଙ୍କର ତ ଶ୍ରାଦ୍ଧ। ଆମ ଘରେ ସେଟା ଦେଢ଼ଶୁର ହେରିକା କରୁଛନ୍ତି, 2 ଜଣ ଅଛନ୍ତି ଦେଢ଼ଶୁର। କିନ୍ତୁ ଆମେ ଟିକେ ଏମିତି ବ୍ରାହ୍ମଣ ଭୋଜନ ଟିକେ କରିଦେଉଛୁ ଘରେ ରୋଷେଇ କରିକିରି, ଟିକେ ଭାତ, ଡାଲମା, ତରକାରୀ, ଖଟା, ପିଠା, କ୍ଷୀରି ଏସବୁ ଟିକେ କରି ବ୍ରାହ୍ମଣ ଭୋଜନ କରାହେଇଯାଉଛି ଆଉ।
ହଉ, ତ ଆମର ରୋଷେଇ ଫଟାଫଟ ସରିଯାଉ, ତାପରେ ଆମେ ଆସିବା, ସମସ୍ତଙ୍କ ସହିତ ବଢ଼ିଆ ସେ କଥା ହେବା। ତ ଆପଣ କୁଆଡ଼େ ବି ଯାଆନ୍ତୁନି, ହେଲା। ସେ ପନିର ତରକାରୀ, ପନିରରେ ଗୋଟେ କ'ଣ ଧଳା ଧଳା ମସଲା ଦିଆହେଇଛି। ଏଥିରେ କ'ଣ ମସଲା ବଟା ହେଇଛି?
ଏଇଥିରେ ଖାଲି ମୁଁ ଜିରା, ଅଦା, ଟମାଟୋ ଆଉ ଚାରୁ ମଗଜ ବାଟିଛି।
ଜିରା, ଅଦା, ଟମାଟୋ, ଚାରୁ ମଗଜ, କାରଣ ଏଟା ସବୁ ବିନା ପିଆଜ ରସୁଣ ହେଉଛି ଆଜି, ପିଆଜ ରସୁଣ ନାହିଁ। ତ ଜିରା, ଅଦା, ଟମାଟୋ, ଚାରୁ ମଗଜ ଟିକେ ତେଲରେ ଟିକେ
ଆଳୁ, କାବୁଲି ଚଣା ଆଉ ପନିର ସେଇଟା ମିଶେଇକିରି ହବ ଗୋଟେ ତରକାରୀ। ସେଥିପାଇଁ ଜିରା, ଅଦା, ଟମାଟୋ।
ଫାଷ୍ଟ ତେଲରେ ଟିକେ ଗୋଟା ଗରମ ମସଲା ବି ଦିଆହେଇଥିଲା ବୋଧେ।
ହଁ।
ତ ଏସବୁ ଏଟା ଗୋଟେ ହେଉଛି ଆଉ ମସଲା ଟିକେ କଷିବାର ଅଛି, ଗ୍ୟାସକୁ ଟିକେ ସ୍ଲୋ କରିଦେବା।
ମସଲା ଟିକେ ସମୟ ଲାଗିବ କଷିବା ପାଇଁ।
ହଁ, ଫ୍ରିଡମ୍ ତେଲ ଆଣିଛ? ତେଲ କେତେ ରେଟ୍ ହେଲାଣି?
ଫ୍ରିଡମ୍ କେତେ ଏବେ 155 ଟଙ୍କା ହେଇଥିଲା।
ଏବେ ଆହୁରି ବଢ଼ିଲାଣି, ଯୁଦ୍ଧ ହେଉଛି, ତେଲ ବଢୁଛି। ତ ଏଇ ଗ୍ୟାସରେ ପୁରା ଡାଲି ଯାଇଛି ଛିଡ଼ିକି।
ଡାଲି ପରା ଢଳିଗଲା ସବୁ ଡାଲି।
ହେ ବିଚାରା ଡାଲି।
ପ୍ରେସର କୁକର, ଛୋଟ ପ୍ରେସର କୁକରଟା, ଡାଲି ସବୁ ଢଳିଗଲା, ସବୁ ଅସନା ମସନା ସବୁ ହେଇଯାଇଛି ଡାଲି।
ଡୁଙ୍ଗୁରି ସେଇଠି ବସିକିରି ତା ମାଉସୀ ସହିତ କିଣ୍ଡର ଜୟ ଖାଉଛି। ଡୁଙ୍ଗୁରି କିଣ୍ଡର ଜୟ ଖାଉଛି। ଇସି, ଡୁଙ୍ଗୁରି ନଙ୍ଗୁ ହେଇଛି କି? ନଙ୍ଗୁ ହେଇଛି କି? ନାଇଁ ନାଇଁ, ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି। ହଉ ହଉ, ତ ମସଲା କଷି ହଉ ଚାଲିଛି, ହେଇ ଚାଲିଛି।
ମାଉ ନାହିଁ ନାହିଁ। ଆଣେ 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 ଆଣେ।
ଭିତରେ ଭିତରେ ପଶିଗଲା। ହେଇ ରେ, ଡୁଗିଲଟା ବାବା ସହିତ ଖେଳୁଛି ବଲ୍, ମାନେ ଅଜା ସହିତ। ଆଉ ବଲ୍, ଆଉ ବଲ୍, ଆଉ ବଲ୍, ଆଉ ବଲ୍, ଆଉ ବଲ୍।
ଇଆଡ଼େ ଝିକେ, ହଁ, ଝିକେ ଝିକେ।
ଆରେ ବାଡ଼ି ନାହିଁ, ଝାଡୁ। କଣ କଲୁ? ବଲ୍ ପକେଇଦେଲୁ ଖଟ ତଳେ। ହଉ ହଉ, ତୁ ଖେଳେ, ଆରାମସେ ଖେଳେ ବସିକିରି।
ଟିକେ ସେ
ମସଲା ଏଇଠି କଷା ଚାଲିଛି। ମସଲା ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ମସଲା ବୋଧେ ହେଇଗଲାଣି ବୋଧେ।
ଆଉ ତେଲ ବାହାର କଲାଣି।
ତେଲ ବାହାରି ଆସିଲାଣି ଟିକେ ଟିକେ। ଏଇନା କାବୁଲି ବୁଟ ପକେଇଦବା। ଆଉ ପକେଇଦିଅ, ବାସ୍। ଆଳୁ ପନିର ଦେଇକି ଗରମ ପାଣି ଦେଇଦେବା, ହେଇଗଲା ଆମର ପନିର ତରକାରୀ। ଆଉ ଆଳୁ ଗୁଡାକ ତେଲରେ ଭଜା ହେଇଯାଇଛି ବୋଧେ।
ହଁ।
ଆଳୁ ଗୁଡାକ ବି ଭଜା ହେଇଯାଇଛି।
ଚାମଚ ସୋରିଷ ଗୋଟେ ଚାମଚ ଗୋଟେରେ।
ହଁ।
ହଁ, ଜିରା ସୋରିଷ ପକା।
ଆଉ ଥରେ ଆଉ ଜଣଙ୍କର ଫେରେ ଗୋଟେ ଜିରା ଚାମଚ, ଗୋଟେ ଚାମଚ ସୋରିଷ ଗୋଟେ ଚାମଚ।
କଞ୍ଚା ଚକଟା ଚାଲିଛି। ଡୁଙ୍ଗୁରି, ଏଇ ଡୁଙ୍ଗୁରି।
କଣ ଚାଲିଛି?
ଶୁଖିଲା ଲଙ୍କା।
ଡୁଗୁଲି, ଏଇ ବଲ୍ ଖସିଗଲା ଡୁଗୁଲିର। ହେଇ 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 ହେଇ।
କରେ।
ହଁ, କରୁଛି ରହ। ଏଇଟା ହେଇ ଏପଟେ ହେଇସାରୁ। ପନିର ପକା।
ପନିର ଏକାଥରେ ପକେଇ ଦେଇଛୁ।
ହଁ, ପକେଇଦେ, ଗରମ ପାଣି ଦେଇଦେବୁ ଆଉ। ଦେଖା ତ ଯାଉଛି ବଢିଆ।
ଆଉ ଦି ଚାମଚ।
ପଡ଼ିଗଲା ଆମର ପନିର। ପନିରକୁ ବି ଭଜା ଯାଇଛି ଫାଷ୍ଟରୁ, ଛୋଟ ଛୋଟ କରିକି କଟିକିରି, କଟିକିରି ନାହିଁ, କାଟିକିରି।
ଲଙ୍କା ବି ଏଇଠି ରଖିବି କି?
ହଁ, ରଖେ, ଯେତେଟା ଲଙ୍କା ଭାଗ।
ଡୁଗୁଲି ଦିଟା, ଡୁଗୁଲି ଦିଟା ବଲ୍ ନେଇକି ଆସିଛି। ତାକୁ କାଇଁ ଦଉଛୁ? ଦି ଜଣଙ୍କୁ ଦିଟା ବଲ୍ ଦେଇଦେ।
ଗୋଟେ ଗୋଟେ। ହଁ, ଏଇଟା ମୁଣ୍ଡରେ ଧରିଦିଅ ନହେଲେ।
ଆମର ପନିର ରେଡି ହବା ଉପରେ ହେଇଗଲାଣି। ଏବେ ପାଣି ଦିଆହବ। ପାଣି ଏଇଠି ଗରମ ପାଣି ବସିଛି। ପାଣି ବି ଟିକେ ପାଣି ବୋଧେ ଏଇଟା ମସଲା ପାଣିଟା ବୋଧେ।
ହଁ, ମସଲା ପାଣି।
ହଁ, ପାଣି ଦିଆଗଲା, ଗରମ ପାଣି। ରେଡି ହେଇଗଲା। ଆଉ ଗରମ ମସଲା ଦିଆହବ ଏଣ୍ଡରେ।
ହଁ, ଲାଷ୍ଟ ଗରମ ମସଲା ଟିକେ ଆଉ ଟିକେ କାଜୁ ଟିକେ ବାଟିକି ରଖିଦେବି ଆଉ।
ଆହୁରି କାଜୁ?
ହଁ।
ପୁରା କ୍ରିମି କ୍ରିମି ହେଇଯିବ ପୁରା ପନିର ଆଜି ଆଉ ଥରେ। ହଁ, ଗୋଟେ ଭୋଜି ଭଳିଆ ତରକାରୀ ହେଇଛି। କେତେ ଜଣ ଖାଇବେ କେଜାଣି?
ଏ ମୁଁ 8-9 ଜଣ ଖାଇବେ।
ଇସ୍।
8-9 ଜଣ।
ଲାଷ୍ଟରେ ଦିଆହେଉଛି ଲୁଣ। ନାଇଁ, ଲାଷ୍ଟ ନାଇଁ, ଆହୁରି ଅଛି। ଏବେ ଦିଆହେଉଛି ସ୍ୱାଦ ଅନୁସାରେ ଲୁଣ, ତରକାରୀକି ଦେଖିକି। ବୋଧେ 3 ଚାମଚ ଦିଆହବ ନା କ'ଣ? ଏତେ ଗୁଡ଼ା ତରକାରୀ ହେଇଛି ଯେ ବେଶୀ ଦେନା, ଲୁଣିଆ ହେଇଯିବ ନହେଲେ। ହେଇଗଲା, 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 ହେଇଗଲା ଲୁଣ। ତ ଫ୍ରେଣ୍ଡସ୍, ମୋର ତ ଆଜି କିଛି ରେସିପି ନାହିଁ। ତ ଆଜି ଏଇଠି ସବୁଗୁଡ଼ା ମାମା କରି ବି ସାରିଲାଣି। ତ ଯାହା ଖାଲି ପନିର, ସେଟା ବି ଆପଣ ଅଧା ଅଧେ ଦେଖିଲେ।
ଆଉ ସବୁ ତରକାରୀ ସବୁ ଦେଖିଦେବ।
ତ ତରକାରୀ ଫରକାରୀ ବାଢ଼ିଲା ବେଳେ ଦେଖିଦେବେ କ'ଣ କେମିତି ହେଇଛି। ଆଉ ତେବେ ପନିରଟା ହେଇ ଚାଲୁଛି। ମୁଁ ଏଇଠି ଟିକେ ମୁଁ ସହିତ ଛଞ୍ଚା ରେଡ଼ି କରୁଛି। ଦେଖନ୍ତୁ, ଦୁଇ ଜଣ ବ୍ରାହ୍ମଣଙ୍କ ପାଇଁ ଛଞ୍ଚା ଏଇଠି ରେଡ଼ି ହେଇଯାଇଛି। ପରିବା ଯେଉଁ ପ୍ରକାର ରେଟ୍ରେ ଏତିକି ଯାକ ପରିବା ଦିଆହେଉଛି। ହଉ, ଏଠି କ'ଣ କ'ଣ ସବୁ ଅଛି? ଶିମ୍ବ, କନ୍ଧମୂଳ, କଖାରୁ, ସାରୁ, ବାଇଗଣ, ଆଳୁ, ତା ଉପରେ ଦକ୍ଷିଣା ଆଉ ଡାଲି ଜାତୀୟ ପଦାର୍ଥ ସମସ୍ତେ ଅଛନ୍ତି, ବିନ୍ସ ସବୁ ହେଇଗଲା।
8 ପ୍ରକାର ପରିବା।
8 ପ୍ରକାର ପରିବା ଅଛି।
କଞ୍ଚା କଦଳୀ ବି ଅଛି।
ଯାହା ହଉ, ବଢ଼ିଆ। ଗୋଟେ ଡାଲମାରେ ପରିବାଟା ଅଛି। ଆଉ ହଉ, ପରିବା ରେଡ଼ି, ରୋଷେଇ ରୋଷେଇ ବି ରେଡ଼ି ହେଇଗଲାଣି ଆମର।
ଗୋଟେ ଗୋଟେ ଥୋଇଦେଲୁ।
ଏଠି ପନିର ଫୁଟି ନାହାନ୍ତି ଆହୁରି। ହଉ, ଯାହା ଲାଗୁଛି ମୋତେ ଏଇ ବ୍ଲଗ୍ଟା ଟିକେ ଲମ୍ବା ହେଇପାରେ, କିନ୍ତୁ ମୁଁ ଚେଷ୍ଟା କରିବି ଟିକେ ଛୋଟ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ତ ତଥାପି ମୁଁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଉଛି, ମାନେ ଗୋଟେ ଗୋଟେ ଜାଗାରୁ, ପୁରା ଏକଦମ ଲମ୍ବା କରୁନି, ଛୋଟ ଛୋଟ କ୍ଲିପ୍ ନେଉଛି। ତ ମୁଁ ତାକୁ ଟିକେ ପାଣି ଫାଣି ପିଆଇ ପାରେ। ଏଇଟା ଗୋଟେ କ'ଣ ହେଉଛି? ଏଇଟା କ'ଣ ହେଉଛି?
ଏଇଟା ଆମର ଘରେ କ'ଣ କି ପୂଜା ସୁଧା ସବୁ ହବ ତ, ଏତେ ହଉନି, ଟିକେ ନିଆଁ ଜାଳିକିରି ଭାତ ତରକାରୀ ଯାହା ହେଇଥିଲା ଟିକେ ପକା ହେଇଯାଉଛି ଅଗ୍ନିରେ।
ଆଚ୍ଛା, ପ୍ରଥମେ ଅଗ୍ନିଙ୍କୁ ସମର୍ପଣ କରାହଉଛି।
ଘରେ ପୂଜା ବସୁଧି ହବ।
ଧୂଆଁ ହେଲାଣି।
ଚୁଲି ପାଖରେ, ସେଥିପାଇଁ ହଉନି ତ। ଟିକେ ଆମର ଘର ଶ୍ରାଦ୍ଧ ପ୍ରାତ ହେଲେ ଟିକେ ପକା ହେଇଯାଏ, ଅଗ୍ନି ଦେବତାଙ୍କୁ ଟିକେ ଶାନ୍ତି କରାଯାଏ।
ଆଚ୍ଛା, ତ ପ୍ରଥମେ ଅଗ୍ନି ଦେବତାଙ୍କୁ ଭୋଗ ଲାଗିଲା।
ତାପରେ ଟିକେ ଠାକୁର ପୂଜା ହବ, ଘର ଠାକୁର ପୂଜା ହବ।
ହଉ।
ତାପରେ ଘର ଠାକୁର ପୂଜା ହେଲେ ବ୍ରାହ୍ମଣ ବସିବେ।
ଡୁଙ୍ଗୁରିର ଏଠି ମସ୍ତି ଚାଲିଛି। ଡୁଗୁଲି, କ'ଣ କରୁଛୁ? ଡୁଗୁଲି, ସେଟା କିଏ ଦେଲା? କସ୍ତୁରୀ ମେଥି ମସଲାରେ ପକା ହେଇନି ତ ଏଠି ଉପରେ ଟିକେ ପଡ଼ିଯାଉଛି। ଆଉ ଗରମ ମସଲା ସବୁ ପକେଇକି ରେଡି ହେଇଗଲାଣି।
କହିନା ମା କୁଆଡେ ଯାଇଛି ଦେଖୁন, ତାର ଦେଖା ଦର୍ଶନ ନାହିଁ।
ପନିର ଏଇଠି ପୁରା ରେଡି, ବହୁତ ବଢ଼ିଆ ଦେଖାଯାଉଛି। ଖାଇଲେ ଜଣା ପଡ଼ିବ କ'ଣ ହେଇଛି ଆଉ।
ଏ କାବୁଲି ବୁଟ ଆଳୁ ସବୁ ପଡିଛି ତ, ପାଣି ସୋକ୍ କରିଦେବ, ଟିକେ ପାଣି ଅଛି ଏତିକି।
ପାଣି ଅଛି, ପାଣି ଟିକେ ସୋକ୍ କରିବ, ସେତିକି ପାଣି ଥାଉ। ଆଉ ଗୋଟେ ନୂଆ ନୂଆ ନାହିଁ, ଆଉ ଗୋଟେ ଆଇଟମ୍ ହେଉଛି। କ'ଣ ଏଇଟା ହେଉଛି?
ଛଣା ଆଳୁ କୋବି ଛଣା।
ଆଳୁ କୋବି ଛଣା। ଏଥିରେ କ'ଣ କ'ଣ ପଡ଼ିଛି?
ଏଥିରେ ଆଳୁ, କୋବି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ଟିକେ ରାଶି ପକେଇ ଦେଇଛି।
ଆଉ ତାପରେ?
ମସଲା ଗୁଣ୍ଡ, ରାଶି ଗୁଣ୍ଡ ପକେଇଛି, ବେସନ, ଆରାରୁଟ।
କର୍ଣ୍ଣଫ୍ଲୋର, ବେସନ, ଆଚ୍ଛା।
ପତ୍ର ପକେଇଦେଲେ।
ହଉ, ତ ଏଗୁଡ଼ାକ ଗୋଟେ ଚିପ୍ସ ଛଣା ହେଉଛି। ଆଉ ସବୁଗୁଡ଼ାକ ଆଇଟମ୍ ଟିକେ ଦେଖେଇଦେବା। ଏଇଟା ଫାର୍ଷ୍ଟ ସାଧା ଭାତ, ଡାଲି, ଏଇଠି ଗୋଟେ ଖଟା, ଏଇଟା ଗୋଟେ ଘାଣ୍ଟ ହେଇଛି। ଭାତ, ଡାଲି, ଖଟା, ଘାଣ୍ଟ, ଏଇଠି ପନିର ତରକାରୀ, ଏଇଠି ଛଣା ଚାଲିଛି କ୍ଷୀରି, ଏଇଠି ସେମିଆ କ୍ଷୀରି ହେଇଛି। ବାକି ଯାହା ସବୁ ମିଠା, ରସଗୋଲା, ଛେନାପୋଡ଼, ଏମିତି ସବୁ ଯାହା ଆସିଛି। ଡୁଗୁଲି, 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 ଡୁଗୁଲିର ଆଜି ପୁରା ମସ୍ତି ମିଜାଜ ଚାଲିଛି। ଇଆଡ଼େ ସିଆଡ଼େ ଡିଆଁ, ବୁଲା ବୁଲି, କଡ଼ା କଢ଼ି ଜିନିଷପତ୍ର। ଡୁଗୁଲି ମାମା, ଟିକେ ହାଇ କହିଦେଲୁ ଆଉଥରେ। ଡୁଗୁଲି, ଟିକେ ହାଇ କହିଦେ। ହାଇ। ହଁ, ସେଇଠି ଥାଉ, ତୁ ଟିକେ ହାଇ କହିଦେ। ମାମାଲି, ହାଇ କହିଦିଅ। ନାଇଁ ଡୁଗି, ତୁ କୁଆଡ଼େ ଆସିଛୁ? କୋଉଠି କି? ଏଇଠି କିଏ ଅଛି? ବେବି ଅଛି। ଆଉ କିଏ ଅଛି? ହଁ, ଆଉ କିଏ ଅଛି? ଏ ଚଣା ଭଜା ଏଇଠି ପୁରା ରେଡି ହେଇଗଲାଣି। ଗରମା ଗରମ ଆଳୁ କୋବି ଚିପ୍ସ।
ଭଜା ଖାଇବା ଆମେ ଆସିଲୁ।
କ'ଣ କରୁଛି ଡୁଙ୍ଗୁରି? କ'ଣ ପାଇଁ ଡୁଗି ଡରୁଛି କାହିଁକି? ହଁ ଡୁଗି, ତୁ ନମ କରୁଛୁ? ହଁ, କରିନୁ ନା?
ଚାଲ ନମସ୍କାର।
ଯା, ନମ କରିକି ଆସିବୁ, ଯା ଯା। ଯେଉଁ ଭାଇନାମାନଙ୍କୁ କୁହାଯାଇଥିଲା ଖାଇବା ପାଇଁ, ସେମାନେ ଅଲରେଡ଼ି ଆସିଗଲେଣି। ତ ମୁଁ ଟିକେ ଧୀରେ ଧୀରେ କହୁଛି, ମୁଁ ଆପଣଙ୍କୁ ଯାଉଛି ଦେଖେଇବି। ହଁ। ଦେଖିଲେ ସେମାନେ ଖାଉଛନ୍ତି। ମୁଁ ସେଇଠି କିଛି କହିଲିନି, କାହିଁକିନା କାଳେ ସେମାନେ ଅନକମ୍ଫର୍ଟେବଲ୍ ଫିଲ୍ କରିବେ କି ଆମକୁ ଖାଇବାକୁ ଡାକିକି ଆମର ଭିଡ଼ିଓ ବନାଉଛନ୍ତି।
ତ ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ମୁଁ ଡୁଗିକି ବି ଖୁଆଇବି। ଡୁଗିକୁ ଖୁଆଇଲା ପରେ ତ ବାସ୍ ହେଇଗଲା ସନ୍ଧ୍ୟା। ତ ଡୁଗୁଲି ମାମା ତାଙ୍କୁ ଦେଖିକି ପୁରା ଏକଦମ ଡରିକି ଛାନିଆ ହେଇଗଲାଣି। ଡୁଗି ଖାଇବ ଏଇଠି। ଡୁଗୁଲି, ତୁ ହାମୁ କରିବୁନି କି? ହଁ, ନାଇଁ। ହଉ ଡୁଗୁଲି, କ'ଣ କରୁଛୁ?
ବାପା।
ପାମ୍ପଡ଼ ଖାଉଛି। ତୁ ହାମୁ କରିବୁନି କି? ହାମୁ କରିବୁନି? ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ବୋଧ ହୁଏ ବହୁତ ଲମ୍ବା ହେଇଗଲାଣି, 15 ମିନିଟ୍ରୁ କ୍ରସ୍ କରିଗଲାଣି। ତ ମୁଁ ଆକୁ ଆଉ ବେଶୀ ଲମ୍ବା କରିବିନି, ଏଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେବି। କିନ୍ତୁ ୟା ପରେ ମୁଁ ଆଉ କ'ଣ କ'ଣ କଲି, ବେବିଜ୍ ଡେ ଆଉଟ୍ ପାର୍ଟ 2 କରିକି ଆଣିବି। ତ ନିହାତି ଭାବେ ସେଇ ବ୍ଲଗ୍କୁ ବି ଦେଖିବେ ଆପଣମାନେ। ଆଉ ଆଜିର ଏଇସବୁ ଖାଇବା ଗୁଡ଼ାକ କେମିତି ହେଲା, ସେଇ ବ୍ଲଗ୍ରେ ବି ଆସିବ। ତ ଆପଣ ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ଡୁଗିର ଡେ ଆଉଟ୍ ଆପଣଙ୍କୁ। ହଁ, ମାମା ଅଛି ସେପଟେ। ଡୁଗିର ଡେ ଆଉଟ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରିକି ଜଣେଇବେ। ଡୁଗୁଲି ଆଜି ଏଇଠି ଖାଉଛି ନା ନାହିଁ, ଦିନ ସାରା ସିଏ ଆଉ କ'ଣ କ'ଣ କରୁଛି, ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଅଛି। ତ ଦେଖିବା ପାଇଁ ଆମ ସହିତ ବନେଇ ରହିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ତ ୟା ପରେ ଡୁଗି କ'ଣ କ'ଣ କରୁଛି, ସେସବୁ ଦେଖିବା ପାଇଁ ଓଡ଼ିଆ ବ୍ଲଗର ମା ଆଣ୍ଡ ଡୁଗି ସହିତ ବନେଇ ରହିଥାନ୍ତୁ। ଏଇଠି ରଖିବା, ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ।